ବାବୁସାନ ବିବାଦରେ ବଡ଼ ଟ୍ୱିଷ୍ଟ। ବାବୁସାନଙ୍କ ଆଗୁଆ ଜାମିନ ଆବେଦନକୁ ରଫାଦଫା କରିଛନ୍ତି ହାଇକୋର୍ଟ। ଆବଶ୍ୟକତା ନଥିବା କହି ଏହାର ଅନ୍ତ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏପଟେ ସମାଧାନ ଦିଗରେ ଗତି କରୁଛି ପୁରା ବିବାଦ ମାମଲା। ତୃପ୍ତି ବାବୁସାନଙ୍କ ପାଇଁ କିଛି ସର୍ତ୍ତ ରଖିଥିବା ବେଳେ ଶ୍ୱଶୁର ଘରକୁ ଯାଇ ପତ୍ନୀଙ୍କୁ ବୁଝାଇଛନ୍ତି ଅଭିନେତା। ଶ୍ୱଶୁରଙ୍କ ସହିତ ମଧ୍ୟ ବାବୁସାନ ଆଲୋଚନା କରିଛନ୍ତି। ଏପଟେ ସିନେ ସମୀକ୍ଷକଙ୍କ କହିବା କଥା, ବାବୁସାନ ନ ସୁଧୁରିଲେ ଆଗକୁ କ୍ୟାରିୟର କ୍ଷତିଗ୍ରସ୍ତ ହୋଇପାରେ।
ବାବୁସାନଙ୍କୁ ଦରକାର ନାହିଁ ଆଗୁଆ ଜାମିନ। ହାଇକୋର୍ଟରେ ଆଗୁଆ ଜାମିନ ରଫାଦଫା। ବାବୁସାନ ତୃପ୍ତି ବିବାଦର ଶୀଘ୍ର ହେବ କି ସମାଧାନ? ବାବୁସାନ ବିବାଦରେ ବଡ଼ ଟ୍ୱିଷ୍ଟ। ଆଗୁଆ ଜାମିନ ପାଇଁ କରିଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଥାନାରେ ହାଜର ହେବା ସହ ତଦନ୍ତରେ ପୋଲିସକୁ ପୂରା ସହଯୋଗ କରୁଛନ୍ତି ବାବୁସାନ। ସିଆରପିସି 41ରେ ତାଙ୍କ ବୟାନ ବି ରେକର୍ଡ କରିସାରିଛି ପୋଲିସ। ସବୁ ଦିଗକୁ ଅନୁଧ୍ୟାନ କରି ଜାମିନ ଆବଶ୍ୟକତା ନଥିବା କହିଛନ୍ତି କୋର୍ଟ।
ଯେହେତୁ ଆମ ଯୁକ୍ତିରେ ସରକାର ଓକିଲ ସହମତି ପ୍ରଦାନ କଲେ ଏବଂ କୋର୍ଟ ଉପଲବ୍ଧି କଲେ ଯେ ସେ ତଦନ୍ତକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି, 41 ଧାରା ନୋଟିସ୍ ଦସ୍ତଖତ ବି ଯାଇଛନ୍ତି, ତେଣୁ ଆଉ ଆଗୁଆ ଗିରଫ ହେବାର ସମ୍ଭାବନା ନଥିବାରୁ ଆଗୁଆ ଜାମିନ ଆବଶ୍ୟକତା ନାହିଁ। ଏହି ଭିତ୍ତିରେ କେସ୍ଟିକୁ ସେ ଆଜି ଡିସ୍ପୋଜ ଅଫ୍ କଲେ।
କୁହାଯାଉଛି କି ତିନି ପକ୍ଷ ବାବୁସାନ, ପ୍ରକୃତି ଏବଂ ତୃପ୍ତିଙ୍କ ପକ୍ଷରୁ ସମାଧାନ ପାଇଁ ଉଦ୍ୟମ ଚାଲିଥିବା କୋର୍ଟରେ ବି ଦର୍ଶାଯାଇଛି। ବାବୁସାନଙ୍କ ଆଗୁଆ ଜାମିନ ଆବଶ୍ୟକତା ନଥିବା ହାଇକୋର୍ଟ କହିବା ପରେ ମାମଲା ସମାଧାନ ଦିଗରେ ଅଗ୍ରସର ହେଉଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି କି ବାବୁସାନଙ୍କ ସହ ବୁଝାମଣା କରିବେ କି ତୃପ୍ତି? ପଛ କଥା ଭୁଲି ପୁଣି ଶ୍ୱଶୁର ଘରକୁ ଫେରିବେ କି ତୃପ୍ତି? ତୃପ୍ତି ରଖିଥିବା ସର୍ତ୍ତ ବାବୁସାନ ମାନିନେବେ କି? ତେବେ ମାମଲାର ସମାଧାନ ପାଇଁ ବି ନିଜେ ବାବୁସାନ ଉଦ୍ୟମ କରୁଛନ୍ତି। ଶ୍ୱଶୁର ଘରକୁ ଯାଇ ପତ୍ନୀ ତୃପ୍ତିଙ୍କୁ ମନାଇବା ପାଇଁ ପ୍ରୟାସ କରିଛନ୍ତି। ସୂଚନା ଅନୁସାରେ ତୃପ୍ତି ଏବଂ ଶ୍ୱଶୁରଙ୍କ ସହ ବେଶ କିଛି ଘଣ୍ଟା କଥା ହୋଇଛନ୍ତି ବାବୁସାନ। ସେପଟେ ସିନେ ସମୀକ୍ଷକଙ୍କ କହିବା କଥା, ବାବୁସାନ ଏହି ଭୁଲରୁ ଶିକ୍ଷା ଲାଭ କରି କ୍ୟାରିୟରରେ ମନୋନିବେଶ କରିବା ଉଚିତ। ବିବାଦ ସମାଧାନ ପରେ ଯଦି ପୁଣି ଏଭଳି କିଛି ଭୁଲ କରିବେ, ତାହେଲେ ତାହା କ୍ୟାରିୟର ପାଇଁ ସୁଇସାଇଡ୍ ସହ ସମାନ ହେବ।
ଫ୍ୟାମିଲି ସେଟଲମେଣ୍ଟ ଭିତରେ ଅନେକ ସମୟରେ ସମାଧାନ ହେଇଯାଏ, କେସ୍କୁ ତଦନ୍ତ କୋର୍ଟ ଯିବା ଆବଶ୍ୟକ ପଡ଼େ ନାହିଁ। ତେଣୁ ଏଥିରେ ମଧ୍ୟ ଗୋଟେ ଉଭୟ ପରିବାରରୁ ସେଟଲମେଣ୍ଟ ପାଇଁ ବା ଉଭୟ ପକ୍ଷରୁ ଗୋଟେ ସେଟଲମେଣ୍ଟ ପାଇଁ ଉଦ୍ୟମ ହେଇଛି ଏବଂ ଉଦ୍ୟମ ବହୁତ ଆଗକୁ ଯାଇଛି ଏବଂ ଆଶା କରାଯାଉଛି ସେଟଲମେଣ୍ଟ ହେଇଯିବାର ବହୁତ ସମ୍ଭାବନା ଅଛି।
ଯଦି ଏସବୁ ଜିନିଷକୁ ଗୋଟେ ହେୟ ଜ୍ଞାନ କରିକି ମାନେ ବର୍ତ୍ତମାନର ପରିପ୍ରେକ୍ଷୀରେ ସେ ନିଜକୁ ନିଜେ ଛଳନା କରିକି ଯଦି ମାନେ କରୁଥିବେ, ପରବର୍ତ୍ତୀ ସମୟରେ ଯୋଉ କଥାକୁ ସେଇ କଥା ହବ, ତାହେଲେ ସେ ନିଜକୁ ନିଜେ ସୁଇସାଇଡ କରିବା ଛଡା ଆଉ ତାଙ୍କର ଅନ୍ୟ ଉପାୟ ନାହିଁ।
ବାବୁସାନ ପ୍ରକୃତି ତୃପ୍ତି କଳି ମାମଲାରେ ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁସାନ। କାରଣ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କ ପକ୍ଷରୁ ଖାରବେଳନଗର ଥାନାରେ ଦାୟର ଏତଲାରେ ସେ ଅଭିଯୁକ୍ତ ଅଛନ୍ତି। ବାବୁସାନଙ୍କ ବିରୋଧରେ ଦଫା 498 କ, 506 ଲାଗିଛି। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ସମ୍ପର୍କ ଓ ବିଭିନ୍ନ ଅଭିଯୋଗ କରି ବାବୁସାନଙ୍କ ବିରୋଧରେ ପତ୍ନୀ ତୃପ୍ତି ଏହି ଏତଲା ଦେଇଥିଲେ। ଏହା ସହ ପ୍ରକୃତି ମିଶ୍ରଙ୍କ ନାଁରେ ମଧ୍ୟ ସେ ଏତଲା ଦେଇଥିଲେ। ଏହାକୁ ନେଇ ବାବୁସାନଙ୍କୁ ହାଜର ହେବା ପାଇଁ ପୋଲିସ ନୋଟିସ୍ ଜାରି କରିଥିଲା। ତେଣୁ ପୋଲିସର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ଆଶଙ୍କା କରି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁସାନ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।